କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ଉପସ୍ଥାପିତ ହୋଇଥିବା ନାରୀ ଓ ଶକ୍ତି ବନ୍ଦନ ଅଧିନିୟମକୁ କଂଗ୍ରେସ ଓ ତାର ସହଯୋଗୀ ଦଳମାନେ ବିରୋଧ କରିଥିଲେ। ଏହି କାରଣରୁ ବିପତ୍ତି ପାରିତ ହୋଇଥିବା ବେଳେ ଅଭିଯୋଗ କରିଛି ଜିଲ୍ଲା ବିଜେପି। ଏହି ପ୍ରସଙ୍ଗରେ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଗୌରୀଶଙ୍କର ମାଝୀଙ୍କ ସମେତ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀର ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ନବରଙ୍ଗପୁରରେ ଏକ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହେବ। ଏହା ମାଧ୍ୟମରେ ବିଲ୍‌କୁ ବିରୋଧ କରୁଥିବା ଦଳଗୁଡ଼ିକ ବିରୋଧରେ ପ୍ରତିବାଦ କରାଯିବ।
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ଆଗତ କରିଥିଲେ, କିନ୍ତୁ ଯେଉଁମାନେ କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳମାନେ ଆକୁ ବିରୋଧ କଲେ, ଯାହାଫଳରେ ଯେଉଁ ମହିଳାଙ୍କୁ 33% ଯେଉଁ ସଂରକ୍ଷଣ ଦେବାର ଥିଲା ରାଜନୀତିକ କ୍ଷେତ୍ରରେ, ଆଜି ସେୟା ହେଇପାରିଲା ନାହିଁ। ଏଥିରେ ମହିଳାମାନଙ୍କ ଭିତରେ ଗୋଟେ ଆକ୍ରୋଶ ବଢ଼ିଛି ଯେ ମହିଳାମାନଙ୍କୁ ଆଜି ଯେଉଁ ବିରୋଧୀମାନେ ମହିଳାଙ୍କର କଥା କହୁଥିଲେ, ଆଜି ମହିଳାଙ୍କୁ ଯେତେବେଳେ ମହିଳାଙ୍କୁ ସଶକ୍ତ କରିବା ପାଇଁ, ରାଜନୀତି କ୍ଷେତ୍ରରେ ତାଙ୍କୁ ସଂରକ୍ଷଣ ଦେବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବିଲ୍ ଆଗତ କରିଥିଲେ, ତାକୁ ଦୃଢ଼ ଭାବରେ ସେମାନେ ବିରୋଧ କରିଛନ୍ତି ଏବଂ ତାକୁ ସେଥିରେ ସେମାନେ ଉତ୍ସାହିତ ଅଛନ୍ତି, ସେଥିରେ ସେମାନେ ଜିଦ୍ ବନାଉଛନ୍ତି। ତେଣୁ ଏ ବଡ଼ ଦୁର୍ଭାଗ୍ୟର କଥା ଏବଂ ମହିଳାମାନଙ୍କ ପ୍ରତି ବଡ଼ କୁଠାରଘାତ କରାଯାଇଛି। ତାର ବିରୁଦ୍ଧରେ ବର୍ତ୍ତମାନ ମହିଳାମାନଙ୍କ ଭିତରେ ଯୋଉ ଆକ୍ରୋଶ ବଢିଛି ଏବଂ ଆଜି ରାଜ୍ୟରେ ଆକ୍ରୋଶ ଶୋଭାଯାତ୍ରା ଆପଣମାନେ ମହିଳାମାନଙ୍କର ଦେଖିଥିବେ, ସେଇଭଳି ଭାବରେ ଆସନ୍ତା କାଲି ନବରଙ୍ଗପୁରରେ ବି ଆକ୍ରୋଶ ଶୋଭାଯାତ୍ରା ମହିଳାମାନଙ୍କର ହବ। ଏଥିରେ ଜାତି, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ମହିଳା ତାଙ୍କର ହକ ଅଧିକାର ପାଇଁ ସେମାନେ ରାଜରାସ୍ତାକୁ ଆସିବେ ଏବଂ ଲଢ଼େଇ କରିବେ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଇଏ ଅଧିକାର ଦିଆ ହେଇନାହିଁ। ଏବଂ ଆଗାମୀ ଦିନରେ ଯୋଉ ବିରୋଧୀମାନେ ମହିଳାମାନଙ୍କ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନରେ ବିରୋଧୀମାନଙ୍କୁ ମିଳିବ। ଏଥିରେ ନିଶ୍ଚୟ ଆଜି ନବରଙ୍ଗପୁର ଜିଲ୍ଲାରେ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ତାଙ୍କର ଅଧିକାର ପାଇଁ ତାଙ୍କୁ ଆଗାମୀ ଦିନରେ କେମିତି ସେମାନେ ରାଜନୀତି କ୍ଷେତ୍ରରେ ନିଜର ଅଧିକାର ଜାହିର କରିବେ ଏବଂ ଦେଶରେ ସେମାନେ ପଲିସି ମେକିଂରେ ତାଙ୍କର ଭାଗିଦାର କେମିତି ରହିବ, ତା ପାଇଁ ସେମାନେ ଲଢ଼େଇ କରିବେ। ଆସନ୍ତାକାଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଏବଂ ଆପଣମାନଙ୍କର ହକ ଅଧିକାର ପାଇଁ ଲଢ଼େଇ କରନ୍ତୁ।
ଦେଖନ୍ତୁ, ଏଇ ଯୋଉ ଆମର ନାରୀ ବନ୍ଦନ ଅଧିନିୟମ ବିଲ୍ ଯୋଉ ପାରିତ ହେଇପାରିଲା ନାହିଁ, ସେଥିପାଇଁ ଆଉ ମହିଳା ମାନେ ଆକ୍ରୋଶର ର୍ୟାଲି ଗୋଟେ କରୁଛନ୍ତି, ଆକ୍ରୋଶ ଶୋଭାଯାତ୍ରା ଗୋଟେ କରୁଛନ୍ତି। ଏହି ଶୋଭାଯାତ୍ରା ଆରମ୍ଭ ହବ ନବରଙ୍ଗପୁର ଭଣ୍ଡାରଘରନି ମନ୍ଦିରରୁ ଚାଉରିଆ ମନ୍ଦିର ପର୍ଯ୍ୟନ୍ତ। ଆଉ ଦଳ, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ମହିଳାଙ୍କୁ ଆମେ ଆହ୍ୱାନ କରୁଛୁ, ଏଥିରେ ସାମିଲ ହୁଅନ୍ତୁ ଯେ ମହିଳା ମାନଙ୍କର ଅଧିକାର ପାଇଁ, ହକ ପାଇଁ ଆମେ ଲଢେଇ କରିବା। ସେଥିପାଇଁ ସମସ୍ତେ କଳା ବେଜ, କଳା ପଟି ଆଉ କଳା ଶାଢୀ, କଳା ବସ୍ତ୍ର ପରିଧାନ କରିବେ। କୌଣସି ଦଳୀୟ ପତାକା, ବ୍ୟାନରର ସ୍ଥାନ ନାହିଁ ଏଠି। ସମସ୍ତେ ସାଧାରଣ, ସର୍ବସାଧାରଣରେ ଏହି ରାଲିଟା ଆରମ୍ଭ ହବ ଆଉ ଆମର ଶୋଭାଯାତ୍ରା, ବିକ୍ଷୋଭ ଶୋଭାଯାତ୍ରାଟା ପାଳିତ ହବ ଚାଉରିଆ ମନ୍ଦିରରେ।
ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଭାରତର ମହିଳାମାନେ ନାରୀ ବନ୍ଦନ ଅଧିନିୟମକୁ ବିରୋଧ କରୁଥିବା କଂଗ୍ରେସ ଓ ତାର ସହଯୋଗୀ ଦଳକୁ ଉଚିତ ଜବାବ ଦେବେ। ଏହି ଆଇନ ମହିଳା ସଶକ୍ତିକରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନବରଙ୍ଗପୁରରୁ କରେସୁପା ସିଂଙ୍କ ରିପୋର୍ଟ, ଏନ୍ଟିଭି।